ବର୍ଷାରେ ଭାଙ୍ଗିଲା ପୋଲ, ଯାତାୟାତ ବାଧାପ୍ରାପ୍ତ, ତୁରନ୍ତ ନିର୍ମାଣ ପାଇଁ ଦାବି କଲେ ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଚୋଡ଼ି ପଞ୍ଚାୟତ କଡୁରାହାଠାରୁ ଡ୍ରାକିରାହାକୁ ସଂଯୋଗ କରୁଥିବା ରାସ୍ତା ଗତକାଲିଠାରୁ ଲାଗିଥିବା ବର୍ଷାରେ ଆଜି ଭାଙ୍ଗି ପଡ଼ିଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଡ୍ରାକିରାହା, ଡହିଙ୍ଗିଆ, ଡାଡିଲାଇ, କରୁକଜା, ମହଲିଙ୍ଗିଆ ଭଳି ଅନେକ ଛୋଟ ବଡ଼ ଗାଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ପାଞ୍ଚଟି ଗାଁର ଜନସାଧାରଣ ଗମନାଗମନ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଯୋଡ଼ି ପଞ୍ଚାୟତର କଡୁରାହା ଟୁ ଜାକିରାହା ଯିବା ରାସ୍ତା, ମେନ୍ ରାସ୍ତାରେ କାଲି ସନ୍ଧ୍ୟାବେଳେ ଟିକେ ଟିକେ ବର୍ଷା ହେଇଗଲା। ବର୍ଷା ହେଲା ଭିତରେ ସେ ଦବିକିରି ପୋଲଟା ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି। ଆଉ ଏଇଟା ତୁରନ୍ତ ଯଦି ବ୍ୟବସ୍ଥା କରା ନଯାଏ, ଯିବା ଆସିବା ଲୋକମାନଙ୍କର ବନ୍ଦ ହେଇଯିବ, ଠପ ହେଇଯିବ। ଏଇଟା ପୁଣି ମୁଖ୍ୟ ରାସ୍ତା। ସେଥିପାଇଁ ଆମେ ଦାବି କରୁଛୁ, ତୁରନ୍ତ କିଭଳିଆ ରାସ୍ତା ଏ କଲଭର୍ଟଟା ହେଇପାରିବ, ସେ ପ୍ରତି ଦୃଷ୍ଟି ଦେବାକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ବର୍ତ୍ତମାନ ଏହି ରାସ୍ତା ଦେଇ ବାଇକ୍, ଅଟୋ, ଟ୍ରାକ୍ଟର ସମେତ ଜରୁରୀକାଳୀନ ସେବାରୁ ବଞ୍ଚିତ ହୋଇଥିବା ବେଳେ ପୋଲ ଗୋଟିଏ ପାଖ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ପୋଲ କେତେବେଳେ ଯେ ଭୁଶୁଡ଼ି ପଡ଼ିବ। ଦୀର୍ଘଦିନରୁ ଏହି ପୋଲ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ କାହାର ଏଥିପ୍ରତି ଦୃଷ୍ଟି ନାହିଁ ବୋଲି କହିଛନ୍ତି। ଯାହାଫଳରେ ଏହି ରାସ୍ତା ଉପରେ ଭରସା କରୁଥିବା 500ରୁ ଉର୍ଦ୍ଧ୍ୱ ଜନସାଧାରଣ ନୂତନ ପୋଲ ନିର୍ମାଣ ନିମନ୍ତେ ଦାବି କରିଛନ୍ତି। ଏହି ପୋଲ ଉପରେ ଦୈନିକ ଯାତାୟାତ କରି ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ବ୍ଲକ କାର୍ଯ୍ୟାଳୟ ଯିବାକୁ ହେଲେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଏହି ବିପଦ ସଂକୁଳ ଅବସ୍ଥା ଭାଙ୍ଗି ଯାଇଥିବା ପୋଲ ବିଷୟରେ ସ୍ଥାନୀୟ ସରପଞ୍ଚ ଏସିଆ କହଁର ତୁରନ୍ତ ପୋଲ ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ଅନ୍ୟପଟେ ପୋଲକୁ ନେଇ ତୁରନ୍ତ ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।